ତମେ ଭୁଲି ଯାଉଛ ତମେ
ଜଗଦେବ ପ୍ରାଇଭେଟ ଲିମିଟେଡ କମ୍ପାନୀର ମ୍ୟାନେଜର କେକେ। ନାମ ଏକ, କାମ ଅନେକ। ତା ଛଡ଼ା ମୋ ପାଖରେ କଣ ନାହିଁ? ମାସ ଶେଷରେ ମୋଟା ଅଙ୍କର ଦରମା ଅଛି,
ସେଇଟା ମୋ ଡାଡିଙ୍କ ଆକାଉଣ୍ଟରୁ ତମ ଆକାଉଣ୍ଟକୁ ଯାଉଛି।
ଦାମୀ କାର ଅଛି, ମର୍ସିଡିଜ ବେଞ୍ଜ।
କମ୍ପାନୀରୁ ଦରମା ବନ୍ଦ ହେଇଗଲେ ପେଟ୍ରୋଲ ପକେଇବାକୁ ପଇସା ବି ପାଇବନି ତମେ।
6.5 ଫୁଟର ଚେହେରାଟା।
ମାନେ?
ମୁଁ ଯାହା ଅନୁଭବ କରୁଛି, ଝିଅ ଛୁଆକୁ ଦିଟା ଜିନିଷ ଭାରି ପସନ୍ଦ। ଦିନ ହେଲେ ଲମ୍ବା ଗାଡ଼ିରେ ବସି ଲମ୍ବା ରାସ୍ତାରେ ଯିବା, ଆଉ ରାତି ହେଲେ ମୋ ଭଳି ଲମ୍ବା ଚଉଡ଼ା ଟୋକା ଦେଖି ଛାତି ଉପରେ ଜାକି ଜୁକି ଶୋଇବା। ତା ଛଡ଼ା ମୋ ପାଖରେ ଦିଟା ଜିନିଷ ଅଛି ନା।
କେକେ, ତମକୁ ଗୋଟେ କଥା କହୁଛି ଶୁଣ। ଏ ସୃଷ୍ଟିର ସବୁଠାରୁ ବଡ ଜୀବ ହଉଛି ହାତୀ, ଉଚ୍ଚ ଜୀବ ଜିରାଫ, ଜୋରେ ଦୌଡୁଥିବା ଜୀବ ହରିଣ। ହେଲେ ଜଙ୍ଗଲ ରାଜା କିଏ ଜାଣିଛ?
କିଏ?
ସିଂହ। ସବୁ ଝିଅଙ୍କର ଇଚ୍ଛା ରାଣୀ ହେଇ ରହିବା।
ଆଉ ଏ ଟୋକା?
କେକେ, ଯେ ପଛପଟରୁ କାମୁଡେ ସେ କୁକୁର, ଯେ ସାମ୍ନାରୁ ଆଟାକ୍ କରେ ସେ ହଉଛି ସିଂହ। ଏବେ ନିଜକୁ ପଚାରେ ଟୋକା କଣ?
ସାମ୍ନା ପଟୁ ଯିଏ ଆଟାକ୍ କରେ ସିଂହ, ପଛପଟୁ କାମୁଡେ କୁକୁର। ତା ମାନେ ମୋ ପଛରେ ଆସି କୁଣ୍ଡେଇ ନିଏ ମତେ କହୁଛି ଆଉ।
ଆଉ ଥରେ ଯଦି ଏମିତି ଭୁଲ କର, ତମ ଚାକିରି ତ ଯିବ, ତମେ ଜେଲ ଯିବ। ଚାଲିଯାଅ, ଚାଲିଯାଅ ମୋ ସାମ୍ନାରୁ।
ଓକେ।
ତମେ ଯୋଉ ଚାଲିଟା ଚାଲିକି ଗଲ, ମତେ ଭାରି ଭଲ ଲାଗିଲା।
ମୁଁ ତ ବନେଇନି, ଚାଲିକି ନେଇ କଣ ବାଟିକି ଖାଇବି?
କେକେ, ତମେ କଣ କହୁଥିଲ? ତମେ ମତେ ଭଲ ପାଅ?
ବିଶ୍ୱାସ କର, ଏ ଛାତି ଚିରି ଦେଲେ ତମେ।
ତାହେଲେ ଠିକ ଅଛି, ମୁଁ ତମର ପରୀକ୍ଷା କରିବି।
କଣ?
ପୁରୁଷ ପଣିଆ।
ଏଇ କଥା ନିଅ, ନମ୍ବର ଲଗେଇ ଦଉଛି ମୋ ପ୍ରିୟ ରଶ୍ମି ପାଖକୁ। ମୁଁ ଡିସେମ୍ବର 14ରୁ ପରୀକ୍ଷା ଦେଇ ସାରିଛି, ଖାଲି ଫଳ ଅପେକ୍ଷା।
ହଁ, ରଶ୍ମି ନୁହଁ, ମୁଁ ନିଜେ ପରୀକ୍ଷା କରିବି।
ତମେ ପରୀକ୍ଷା ନବ?
ହଁ।
ଓଡ଼ିଆ ନା ଇଂଲିଶ?
ଯାହା ଦେଇପାରିବ।
ତା ପାଖେ ଓଡ଼ିଆ ଦେଇ, ତମ ପାଖରେ ଇଂଲିଶ ଦେବି। ତମର ଟିକେ ଇଂଲିଶ ପସନ୍ଦ ତ। ପରୀକ୍ଷା ଆରମ୍ଭ କରିବା।
ଆରମ୍ଭ କର।
ଖାଲି ଦେଖ ଭର।
ଇଏ କଣ କରୁଛ କି?
ଇଏ ଶୁଭ ପଇଲା।
ଶୁଭ ମାନେ?
ଦୋକାନ ଖୋଲା ହବ।
ଶୁଭ ଦୋକାନ ମାନେ ମୁଁ କିଛି।
ତାପରେ କ୍ଷେପଣାସ୍ତ୍ର ମାଡ଼ ହବ, ତାର ଲଘୁଚାପ ସୃଷ୍ଟି ହବ। ସକାଳ ତ ଆରମ୍ଭ ହେଇଯାଇଛି ଲଘୁଚାପ।
କେକେ, କେକେ, ତମେ ଇଏ କଣ କରୁଛ? କେକେ, କେକେ, ରୁହ, ମୋ କଥା ଟିକେ ଶୁଣ। କେକେ, କେକେ, ମୋ କଥା ଟିକେ ଶୁଣ। ମୁଁ ଏ ପରୀକ୍ଷା କଥା କହୁନି।
ଆଉ ଶୁଣିବିନି।
କେକେ, ସବୁ ବନ୍ଦ କର, ବନ୍ଦ କର।
ମୋ ଦୋକାନ ଥରେ ଖୋଲା ମାନେ 24 ଘଣ୍ଟା ଖୋଲା, ଏ ବି ଚାଲିବ। ଆଉ କଣ?
ସବୁ ବନ୍ଦ କର।
ବନ୍ଦ ନାହିଁ।
ଏ ପରୀକ୍ଷା କଥା କହୁନି।
ମତେ ଏଇ ପରୀକ୍ଷା ଦେବା ପାଇଁ ମିଆଁ ଖଲିଫା ଡାକିଛି। ସିଆଡ଼େ ପଛରେ ଯିବି ଆଗେ, ଏଇଠି ପରୀକ୍ଷାରୁ ଏକ୍ସପେନ୍ସ ନେଇକି ଯିବି। ଆସ, ମୁଁ ପରୀକ୍ଷା ଦେବି।
କେକେ, ମୁଁ ଏ ପରୀକ୍ଷା କଥା କହୁନି।
ମୁଁ ନା, ମୁଁ ଏ କ୍ଷେତ୍ରରେ ଭାରି ଫାଷ୍ଟ। ଆମ ଜିଲ୍ଲାରେ ମୁଁ ଟପର ହେଇଛି। ଚାଲ, ଆମ କେଉଁଝର ଆଡ଼େ ବୁଲି ଆସିବ। ଭାରି ଫାଷ୍ଟ ଇଂଲିଶ ପରୀକ୍ଷା।
କେକେ, ମୋ କଥା ଟିକେ ଶୁଣ।
ନା, ମୁଁ ପରୀକ୍ଷା ଦେବି।
ମୁଁ ଏ ପରୀକ୍ଷା କଥା
ଆସ, ଆଉ ମନା କରନି।
ସେମିତି କହୁଛ?
ଆସ।
କଣ?
ମାସେ ପର୍ଯ୍ୟନ୍ତ ଏବେ ପରୀକ୍ଷା ବନ୍ଦ ହବ। ଆଜି ଥରେ ପରୀକ୍ଷା ଦେବି, ମନେ ରଖିବ।
ପରୀକ୍ଷା ଦେବ?
ପୁରା ଇଂଲିଶ ଝିଲ ଝିଲ।
ଠିକ ଅଛି। ତମ ପୁରୁଷ ପଣିଆ ଉପରେ ତମର ଯଦି ଏତେ ବିଶ୍ୱାସ,
ଭିତରୁ ମଜବୁତ ଅଲ୍ଟ୍ରାଟେକ୍ସ ସିମେଣ୍ଟ।
ତାହେଲେ ଠିକ ଅଛି। କେକେ, ତମ ଗୋଟେ ଝିଅକୁ ପଟେଇବାକୁ ହବ।
ଝିଅ? ମୋ ପାଇଁ କୁଆ ଘିଅ।
ତାକୁ ଖାଲି ପଟେଇଲେ ହବନି।
ଆଉ?
ତା ଦେହ ଉପରେ, ତା ନାରୀତ୍ୱ ଉପରେ ତମ ପୁରୁଷ ପଣିଆକୁ ଜାହିର କରିବାକୁ ହବ।
ଏ ଶଳା,
ତାପରେ ମୁଁ ଜାଣିବି ତମେ ପ୍ରକୃତ ପୁରୁଷ।
ଟିକେ ହାର୍ଡ ହେଇଗଲା। ଚେଷ୍ଟା ଜାରି ରଖିବା। ତମକୁ ପାଇବା ପାଇଁ ମୁଁ କିଛି ବି କରିପାରେ।
କେକେ, ମୋର ଲାଷ୍ଟ ଡାଇଲଗଟା ମନେ ରହିଲା ତ?
ହେଇପାରେ ସେଟା ରୋମାନ୍ସ, ହେଇପାରେ ସେଟା ରେପ୍। ହେଲେ ଝିଅଟା କିଏ?
ଏଠିକି ଆସ।
ଅଭ୍ୟାସ ମ୍ୟାଚ୍।
ଆସ।
ହାତ ମାନେ ମୋର ଭାରି ଗୁଦଗୁଦ ଅଛି। ରା ଧା।
ସୁନାର ଫରୁଆର କଳା ବଁର ତୁ, ତତେ ମାରିଦେଲେ ସବୁ ସୁନା ଟଙ୍କା ମୋର ହେଇଯିବ। ଏ ରାଧା, ବେଶୀ ସମୟ ନୁହେଁ, ଅଧଘଣ୍ଟା ପାଇଁ ତୁ ମୋର ହେଇଯା।
ଭାଇ,
ମୋ ଧନଟା ପରା, ଭାଇ କେମିତି ଦେଖୁଛୁ? ଆଲା, ତୁ ମୋର ନିହାତି ଦରକାର।
କହୁଛି।
ବାସ୍, ଅଧଘଣ୍ଟେ ପାଇଁ।
ଆଚ୍ଛା ଭାଇ, ତୁ କଣ ପଥର ହେଇଗଲୁ? ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମତେ ଏମିତି ବ୍ୟବହାର କରୁଛି, ଆଉ ତୁ ସେମିତି ଚୁପ୍ ହେଇ ଠିଆ ହେଇଛୁ।
ଉପଭୋଗ କରୁଛି। ଅତୀତର କାନଭାସରେ ବର୍ତ୍ତମାନର ଚିତ୍ରକୁ ପ୍ରତିଶୋଧର କଲର ଦେଇ ଦେଖୁଛି। ପ୍ରତିଶୋଧ ଅଏଲ ପେଣ୍ଟଟା କେତେ ଆଟ୍ରାକ୍ଟିଭ ହେଇପାରେ।
ଏ ବୁବୁଲୁ, ତୁ ଯଦି କହିବୁ ରାଧାର ମୋର ରୋମାନ୍ସ ଫଟୋ ସବୁ ତୋ ପାଖକୁ ପଠେଇଦେବି।
ଆଜ୍ଞା।
ନାଇଁ।
ଏ ରାଧା, ତୋ ନରମ ଦେହକୁ ଛୁଇଁଲା ପରେ ନା ମୋ ଦେହ ଖାଲି ଗରମ ହେଇଯାଉଛି।
ଭାଇ।
ଆଉ ସେ ଗରମଟାକୁ ଭାଗ ଭାଗ କରି ନେଇଯିବା,
ନାଇଁ।
କୁଆଡ଼େ ଯାଉଛୁ?
ଛାଡ଼ିଦେ ମତେ।
କେକେ ଠାରୁ 20 ଲକ୍ଷ ଟଙ୍କା ନେଇଛି।
ତତେ ଆଣି ମୋ ପାଖରେ ପହଞ୍ଚେଇବା ପାଇଁ।
କେକେର ଇଚ୍ଛା ପୂରଣ ହବ, ମୋ ସ୍ୱପ୍ନ ସତ ହବ, ତୁ କଳଙ୍କିନୀ ହବ।
ତୁ ଭାଇ ନା ଶତ୍ରୁ?
ଶକୁନି, ମହାଭାରତର ଶକୁନି, ରାଜା ଗାନ୍ଧାରଙ୍କ ପୁତ୍ର ଶକୁନି, ଯିଏ ଛୁଟେଇ ଛୁଟେଇ ଚାଲେ। କାହିଁକି ଛୁଟେଇ ଛୁଟେଇ ଚାଲେ ଜାଣିଛୁ? ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ କାଳେ ସେ ଭୁଲିଯିବ, ସେଥିପାଇଁ ଶକୁନିର ବାପା ତାର ଗୋଟେ ଗୋଡ଼କୁ ପିଟି ପିଟି ଭାଙ୍ଗି ଦେଇଥିଲା।
ହେଲେ ମୁଁ ତୋ ପାଖରେ କି ଦୋଷ କରିଛି ଭାଇ? କି ପ୍ରତିଶୋଧ ନଉଛୁ ତୁ ମୋ ଠାରୁ?
ବାପା ଖାଇଲେ ତାଳ, ପିଲା
ଏପଟେ ବାଉଁଶ କରିଦେଇଥିଲା।
ଏସବୁ ମିଛ।
ସତ। ମନେ ପକା, ମନେ ପକା ସେଦିନର କଥା। ଘରଟା ହୁ ହୁ ହେଇ ଜଳୁଥାଏ, ଜଳୁଥାଏ ହୁ ହୁ ହେଇ। ଘର ଭିତରେ ମୋ ବାପା ବୋଉ ଥାନ୍ତି।
ଭାଇ,
ମୋ ବାପା ବୋଉ ଥିବା ରୁମଟା ବାହାର ପଟରୁ ବନ୍ଦ ଥାଏ, ଭିତରୁ ଚିତ୍କାର ଶୁଭୁଥାଏ, ବଞ୍ଚାଅ, କେଉଁଠି ଅଛ, ଆମକୁ ବଞ୍ଚାଅ, କେହି ଆମକୁ ନିଆଁ ଭିତରୁ ଉଦ୍ଧାର କର, କେଉଁଠି ଅଛ, ଆମକୁ ବଞ୍ଚାଅ, ବଞ୍ଚାଅ ଆମକୁ। ମୋ ବାପା ମୋ ଜୀବନ ବଞ୍ଚିବା ପାଇଁ ବିକଳରେ ଚିତ୍କାର କରୁଥାନ୍ତି।
ସେଇ ଘର ଭିତରେ ମୁଁ ଆଉ ମୋ ମା ବି ତ ଥିଲୁ।
ତୋ ବାପା ସେ ନିଆଁ ଭିତରୁ ଜଣ ପରେ ଜଣକୁ ଉଦ୍ଧାର କଲେ।
ତତେ ବି ତ ସେ ଘର ଭିତରୁ ସେ ଉଦ୍ଧାର କରିଥିଲେ।
ଭୁଲ କଲେ,
ନାଇଁ,
ଭୁଲ କଲେ ସିଏ। କେଇଟା ସେକେଣ୍ଡ ଭିତରେ ମୋ ବାପା ବୋଉ ଥିବା ରୁମଟାକୁ ମୁଁ ଖୋଲି ଦେଇଥାନ୍ତି।
ସେତିକି ଭିତରେ ତୁ ଜଳି ପୋଡ଼ି ପାଉଁଶ ହେଇଯାଇଥାନ୍ତୁ।
ମିଛ, ମିଛ କହୁଛୁ ତୁ।
ନାଇଁ ଭାଇ, ମୁଁ ମିଛ କହୁନି।
ସେ ତତେ ବାହାରକୁ ଆଣିଲେ, ତତେ ବାହାରକୁ ଆଣିଲେ, ତୋ ବୋଉକୁ ବାହାରକୁ ଆଣିଲେ।
ଭାଇ।
ସେ ଚାହିଁଥିଲେ କଣ ମୋ ବାପା ବୋଉକୁ ବଞ୍ଚେଇ ପାରିନଥାନ୍ତେ? ମାରିଦେଲେ,
ନାଇଁ।
ମାରିଦେଲେ ତୋ ବାପା।
ନାଇଁ ଭାଇ। ଆ ମାର ମତେ, ମାରି ପରା ବେ, ଆ ମାର ମତେ। ବାପର ପୁଅ ହେଇଛୁ ତ ମତେ ଛୁଇଁକି ଦେଖ। କଣ କହୁଥିଲୁ ବେ ସୈତାନ? ତୁ ମତେ କଳଙ୍କିନୀ ସଜେଇବୁ, ମତେ ଉପଭୋଗ କରିବା ପାଇଁ 20 ଲକ୍ଷ ଟଙ୍କା ଦେଇଛୁ ପରା। ଆସୁନୁ ଆ।
ହେଲେ ତୋର କଣ ହେଲା? ହଠାତ କଣ ୟୁଟର୍ନ? ଏବେ ନା ନା କରି ରଟି କରୁଥିଲୁ, ମେ ମୋ ରଟି ତାଇ welcome କରୁଛୁ।
ଓ ବୁଝିଗଲି, ହ୍ୟାଣ୍ଡସମ୍ ଟୋକା, ଯୋଉ ଝିଅ ଦେଖିବ ନିଜକୁ କଣ୍ଟ୍ରୋଲ କରିପାରିବନି। ତୁ ତ ବାଙ୍ଗିଟା, କେମିତି କଣ୍ଟ୍ରୋଲ କରିବୁ? ଆଉ ରାଗେ ନା, କାମଟା ସାରିଦବା ଏଇଠୁ।
ଏକଦମ ଚୁପ୍, ପାଟି ଚୁପ୍ କରି ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯାଅ, ତା ନହେଲେ ତତେ ନେବାକୁ ସ୍ୱର୍ଗ ରଥ ଆସିବ। ତୁ ମତେ ଛୁଇଁଛୁ ବୋଲି ଯଦି ସିଏ ଜାଣିବ, ତାହେଲେ ଦୁଶାସନ ଭୂମିକାରେ ଥିବୁ ତୁ, ଆଉ ଭୀମ ଭୂମିକାରେ ଥିବ ମୋର।
ଆଚ୍ଛା, ତୁ ୟାରି ଶାଶୁର ଡମଣରୁ ନାଗୁଣି ପାଲଟି ଗଲୁ। ଏ ଟୋକି, ଭଲରେ କହୁଛି ଚାଲ।
ଭାଇ, କୁଆଡ଼େ ନେଇଯାଉଛୁ ମୋ ରାଧାକୁ?
ଏକଥା ଭିତରେ ତୁ କିଏ?
ମୁଁ ତାକୁ ଭଲ ପାଏ।
କଣ କହିଲା? ଭଲ ପାଏ? କାଇଁ କମେଡି କରୁଛୁ କହିଲୁ? ତୁ ନଡିଆ କଥା, ସେ ବାଙ୍ଗିଟା।
ନାଇଁ ଭାଇ, ମତେ ବିଶ୍ୱାସ, ମୁଁ ତାକୁ ଭଲ ପାଏ ଆଉ ସିଏ ବି ମତେ ଭଲ ପାଏ।
ହଁ, ଏ କଥା
ଏ ଗଡ଼ି, ଏଇ ଠିଆ ହେଇଛୁ କଣ? ଚାଲ ବସ।
ଏବେ ଚୁପଚାପ ଠିଆ ହୋ। 20 ଲକ୍ଷ ଦେଇଛି, କଣ ମାଗଣା ମାଗଣା ଛାଡ଼ିଦେବି?
ଭାଇ, ତମକୁ ହାତ ଯୋଡୁଛି, ମୋ ରାଧାକୁ ତମେ ଛାଡ଼ିଦିଅ।
ଯଦି ନ ଛାଡ଼େ?
ହାତ କଣ ଯୋଡୁଛୁ? ଏ କୁକୁରଟାକୁ ତ ହାତ ଯୋଡୁଛୁ।
ଚେମିଣି।
ତୋରି ଆଖି ସାମ୍ନାରେ ଅମଣିଷ ପଶୁଟା ମୋ ହାତ ଧରି ଟାଣୁଛି, ଆଉ ତୁ ତାକୁ ହାତ ଯୋଡୁଛୁ।
ତୁ ଟିକେ ଚୁପ୍ ରହିବୁ?
ଛାଟୁଛି ଦେଖ।
ଆଚ୍ଛା ଭାଇ, ରାସ୍ତା ଉପରେ ଏମିତି ଗୋଟେ ଝିଅକୁ ଟଣାଉଟରା କରିବାଟା ତମର କଣ ଠିକ ହଉଛି? ହଉ ହେଲା, ଯଦି ମୋ ରାଧା କିଛି ଭୁଲ କରିଛି, ସେଥିପାଇଁ ମୁଁ ତମକୁ କ୍ଷମା ମାଗି ନେଉଛି, ଛାଡ଼ିଦିଅ ମୋ ରାଧା।
ମୋ ଲାଷ୍ଟ ଡାଇଲଗଟା ଶୁଣ। ରାଧାକୁ ପାଇବା ପାଇଁ ମୁଁ 20 ଲକ୍ଷ ଖର୍ଚ୍ଚ କରୁଛି। ରାଧା ଯଦି ମତେ ଭଲରେ ଭଲ ନିଜ ନ କରେ, ବାଧ୍ୟ ହେଇ ମୁଁ ତାକୁ ବଳାତ୍କାର କରିବି।
କଣ କହିଲୁ ରେ ବାରିଖିଆ?
କିଏ ଲୋ ତୁ?
ତୋ ଝିଅର ତୁ କଣ କରିବୁ?
ତୋ ପାଟ।
ଆ ବାରିଖିଆ, ତୋ ଝିଅ ଖାଲି ଟିକେ ଛୁଇଁକିରି ଦେଖ।
ହେ ଭଗବାନ, ଶୀଘ୍ର ଓହ୍ଲେଇ ଆସ। କୁଆଡୁ କୁଆଡୁ ସବୁ ନମୁନା ଆସି ସିନ୍ଟାକୁ ଲମ୍ବେଇ ସାରିଲେଣି। ଏ ଥରେ ତ କହିଲି ରାଧା ମୋର ଦରକାର।
ତୋର ତ ଫୁଲୁ କଲିଜାଟା ଦରକାର।
ମୁଁ କେକେ, ନାମ ଏକ କାମ ଅନେକ। ଏ ବୁଢୀ, କେକେ ନାରୀ ଜାତିକୁ ଭଲ ପାଏ, ସମ୍ମାନ ଦିଏ, ସେଥିପାଇଁ ତୋତେ ଛାଡି ଦଉଛି। ତା ନହେଲେ
ଭଲରେ କହୁଛି, ରାଧା ପିଛା ଛାଡ଼। ମୋ ଗାମୁଛାର ଜାଗା ବଦଳାଇବା ପାଇଁ ମତେ ବାଧ୍ୟ କର ନା।
ଏ ମୁଁ ଛାଡ଼ିବିନି, ତୋର ଯାହା କରିବା କଥା କର।
ଆଲେ ଶୁଣ, ଆଜି ପର୍ଯ୍ୟନ୍ତ ଶୁଣିଛୁ ପ୍ରେମିକା ମାନଙ୍କ ପାଇଁ ପ୍ରେମିକ ମାନେ ଜୀବନ ଦିଅନ୍ତି। ଯଦି ଭଲରେ ମୋ ରାଧା ପିଛା ତୁ ନ ଛାଡୁ, ତାହେଲେ ନିଜ ଆଖିରେ ଦେଖିବୁ ପ୍ରେମିକା ମାନଙ୍କ ପାଇଁ ଦିଅନ୍ତି।
ହଁ, ତୁ ବି ଦେଖ, ପ୍ରେମିକ ଆଗରେ ପ୍ରେମିକା କେମିତି ରେପ୍ ହୁଅନ୍ତି।
ହଉ, ଏଥର ତ ମନ ଶାନ୍ତି ହେଇଗଲା ନା? ଚାଲୁନୁ।
କିଏ? କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା, ଯେମିତି ତୁ ଠିଆ ହେଇଥିଲୁ।
ତୁ ସେମିତି କହନା ରାଧା।
ମରିଗଲା ଏ ରାଧା।
କାହିଁକି?
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ।
ତୁ ଆସୁଛୁ ରାଧା, ଭଲ କରିଛୁ। ଜାଣିଛୁ, ଏମାନେ କି ଭଲ ଲୋକ ନୁହଁ। ଚାଲ, ଆମେ ଦି ଜଣ ଗାଁ ଛାଡ଼ିକି ପଳେଇବା। ଆଇଲୁ। କିଏ ତମେ? କିଏ ତମେ? ଆରେ ପଚାରୁଛି ପରା, କିଏ ତମେ? ତମେ ଏଠି?
ହଁ ରାମ, ମୁଁ ଶୁଣିଲି ତମେ ଗାଁକୁ ଭଲ ପାଅ, ଗାଁର ମାଟି, ପାଣି, ପବନ, ବେଶ ପୋଷାକକୁ ଭଲ ପାଅ। ସେଇଥିପାଇଁ ମୁଁ ବି ଗାଁ ଝିଅ ହେଇଗଲି। ଏଇ ଦେଖିଲ ଦେଖିଲ, ମୁଁ ଏଇ ଡ୍ରେସରେ କେମିତି ଦେଖାଉଛି? ଭଲ ଦେଖାଉଛି ନା? ସବୁ ତମ ପାଇଁ ପିନ୍ଧିଲି।
ମ୍ୟାଡ଼ାମ, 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 ମୋ ମନ ଭଲ ନାହିଁ, ମୋ ମାନସିକ ପରିସ୍ଥିତି ବି ଭଲ ନାହିଁ। ଦୟାକରି ଆପଣ ଆସିଲେ।
ଜାଣିଛି, ସବୁ ଜାଣିଛି। ତମ ପ୍ରେମିକା ରାଧା ଆଉ ତମର ହେଇକି ନାହିଁ।
କିଏ କହିଲା? କିଏ କହିଲା ରାଧା ମୋର କି ନାହିଁ? ଯିଏ ବି କହିଛି ଆପଣଙ୍କୁ ମିଛ କହିଛି।
ଯିଏ କହିଲା ସତ କହିଲା।
ମାନେ?
ମାନେ ରାଧା ଖାଲି ତମର ନୁହଁ, କାହାରି ପ୍ରେମିକା କିମ୍ବା କାହାରି ସ୍ତ୍ରୀ ହବାର ଯୋଗ୍ୟତା ହରେଇଛି ସେ।
ମିଛ।
ରାଧା ଦୁଷ୍କର୍ମର ଶିକାର ହେଇଛି, ଏକଥା କଣ ମିଛ?
ନାଇଁ, ସତ।
ରାମ, ମୁଁ ତ ସେଇଥିପାଇଁ କହୁଛି ରାଧା ଆଉ ତମର ହେଇକି ନାହିଁ।
ମ୍ୟାଡ଼ାମ, ସେଦିନ ରାଧା ଠାକୁରାଣୀ କାହ୍ନାର ବଇଁଶୀ ସୁରରେ ପାଗିଳି ହେଇ ଯମୁନା କୂଳରେ ନାଚୁଥିଲେ ବୋଲି ଏ ଦୁନିଆ ତାକୁ ବାର କଥା କହୁଥିଲା। ହେଲେ କାହ୍ନା 16 ସହସ୍ର ଗୋପ ନାରୀଙ୍କ ସହିତ ରାସଲୀଳା କଲା ପରେ ବି ଏ ଦୁନିଆ ତାଙ୍କୁ ଭଗବାନ ବୋଲି କହୁଥିଲା। ତେଣୁ ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଗୋଟେ ନାରୀର ଇଚ୍ଛା ବିରୁଦ୍ଧରେ ତାକୁ ବିବସ୍ତ୍ର କରି ତା ଚରିତ୍ରରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କଲେ ସିଏ କେବେ କଳଙ୍କିନୀ ହେଇଯାଏନି ମ୍ୟାଡ଼ାମ।
ରାମ, ତମେ ସେ କଥା କହିପାର, ହେଲେ ସମାଜ ଆଖିରେ ରାଧା ଗୋଟେ ଚରିତ୍ରହୀନ କଳଙ୍କିନୀ ଧର୍ଷିତା।
କିନ୍ତୁ ରାଧା ମତେ ବାହା ହବ, ଏ ସମାଜକୁ ନୁହେଁ।
କଣ ଅଛି ତା ପାଖରେ? ତା ବାପା ଗୋଟେ ପ୍ରାଇଭେଟ ସ୍କୁଲ ମାଷ୍ଟର, ଯୋଉଠି 100 ଭିତରେ ପିଲା ପାଠ ପଢନ୍ତି। ଭାଇଟା ବେକାର, ରହିବାକୁ ଘର ନାହିଁ। ମୋର ଗୋଟାଏ ଡ୍ରେସର ଦାମରେ ତାର ବର୍ଷ ସାରାର ଇଲେକ୍ଟ୍ରିକ ବିଲ୍ ହେଇଯିବ।
ମାନୁଛି ରାଧା ଗରିବ, ତାଙ୍କ ରହିବା ପାଇଁ ଘର ନାହିଁ। ହେଲେ ଆପଣ ବି ଭୁଲି ଯାଉଛନ୍ତି ମ୍ୟାଡ଼ାମ, ପ୍ରେମିକାର ବାହୁ ବନ୍ଧନରେ ଯୋଉ ଆନନ୍ଦ ଥାଏ ସେଇଟା ଆପଣଙ୍କର ସାତ ମହଲା ମାର୍ବଲ ବଙ୍ଗଳାରେ ନଥାଏ। ଶୁଣନ୍ତୁ, ଏ ଦୁନିଆ ହୁଏତ ବଦଳି ଯାଇପାରେ, କିନ୍ତୁ ମୋ ପ୍ରେମିକାର ସିଂହାସନ ନୁହେଁ।
ମୁଁ ବି ତମକୁ ଶେଷ ସୁଯୋଗ ଦଉଛି ରାମ, ତମେ ମତେ ଗ୍ରହଣ କରିନିଅ, ଭଲରେ ରହିବ। ଏ ଦୁନିଆର ସବୁ ଖୁସି ମୁଁ ତମ ପାଦ ତଳେ ଅଜାଡ଼ି ଦେବି। ତମେ ମତେ ସୁଯୋଗ ଦେଇ ଦେଖ ରାମ, ତମେ ନିଶ୍ଚୟ କହିବ ରାଧା ନୁହଁ, ମୁଁ ତମ ପାଇଁ ଯୋଗ୍ୟ। ଥରେ ମତେ ସୁଯୋଗ ଦିଅ ରାମ, ପ୍ଲିଜ। ଥରେ ସେ ରାଧାକୁ
ଏଠିକି ଆସନ୍ତୁ, ଏଠିକି ଆସନ୍ତୁ। ମୋ ଛାତି ଉପରେ କାନ ରଖିଲେ। ମୋ ହାର୍ଟବିଟ୍ ଆପଣଙ୍କୁ ଶୁଭୁଛି ନା?
ହଁ।
ଆରେ ଆପଣଙ୍କ ନାଁଟା କହିଲେ?
ଆଲିଆ।
କଣ ଶୁଣିଲେ?
ଯେମିତି ଆଗରୁ ଶୁଭୁଥିଲା ସେମିତି ଶୁଭୁଛି ରାମ।
ବାସ୍ ଆଉ ଥରେ, ବାସ୍ ଆଉ ଥରେ କାନ ରଖନ୍ତୁ ପ୍ଲିଜ। ଏବେ ଥରେ ମୋ ପ୍ରେମିକାର ନାଁଟା